ଆକାଶଟା ପୁରା ଲାଲ ରଙ୍ଗ ଧରୁଥାଏ। ଏଥର ରୋଷେଇ ଘରୁ ଭାସି ଆସେ ମୋ ବୋଉ ହାତର ଚାର ବାସ୍ନା, ଆଉ ମୋ ପାଇଁ ସକାଳ ହୁଏ। ବୋଉ ଡାକ ପକାଏ, ବାପାରେ ଉଠି ପଡ, ଆଜି ପରା ସୋମବାର, ଏକାଦଶୀ, ଆଜି ମହାଷ୍ଟମୀ, ଆଜି ଜାଗର, ଆଜି ପ୍ରଭୁଙ୍କ ନାବକେଳି, ଆଜି ଚୈତି ଜାତ, ଆଜି ପରା ତୋ ଜନ୍ମବାର। ଏମିତି କେତେ କଣ ତିଥି ନକ୍ଷତ୍ର ସବୁ ଜାଣିଥାଏ ମୋ ବୋଉ। ଯଦି କୌଣସି କାରଣରୁ ଆଖିରେ ଲୁହ ଚାଲି ଆସେ, ବୋଉ ଚଟ୍ କରି ତା ଲୁଗା କାନିରେ ମୋ ଆଖି ଲୁହକୁ ପୋଛି ଦେଇ କହେ, ତୁ କାନ୍ଦୁଛୁ, ମୁଁ ପରା ଅଛି। ଆଉ ଲୁହ ଛଳଛଳ ହୁଏ ବୋଉର ଆଖି। ମୋ ଆଖିର ବାକି ଲୁହ ସବୁ ପୋଛି ଦେଇ ଭରିନିଏ ସେ ନିଜ ଆଖିରେ। ମୋ ବୋଉ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ କାକୁତି ମିନତି ହେଇ ମୋ ପାଇଁ କେତେ କଣ ସୁଖ ମନାସୁଥାଏ। ଏଥର ମୁଁ ବାହାରି ପଡ଼େ ମୋ କର୍ମକ୍ଷେତ୍ରକୁ। କଣ ଦର୍ଶକ ବନ୍ଧୁ, ଏମିତି ସବୁ ମା କରନ୍ତି ନା? କିନ୍ତୁ ଆଜି ଆମେ ଯେଉଁ ମା ବାପାଙ୍କ କଥା କହିବାକୁ ଯାଉଛୁ, ସେ ନିଜ ପୁଅର ଯନ୍ତ୍ରଣା ସହି ନପାରି ପୁଅର ଇଚ୍ଛା ମୃତ୍ୟୁ ପାଇଁ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ। କିନ୍ତୁ ହାଇକୋର୍ଟ ଏଥିପାଇଁ ଅନୁମତି ନ ଦେବାରୁ ସେମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନ କରିବାର ପ୍ରାୟ 8 ମାସ ପରେ ସୁପ୍ରିମକୋର୍ଟ ଗତ ମାର୍ଚ୍ଚ 11 ତାରିଖରେ ହରିଶ ରାଣାଙ୍କର ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦେଇଛନ୍ତି। କୋର୍ଟଙ୍କ ରାୟ ପରେ ରାଣାଙ୍କୁ ଗତ ମାର୍ଚ୍ଚ 14 ତାରିଖରେ ତାଙ୍କ ଗାଜିଆବାଦ ବାସଭବନରୁ ଦିଲ୍ଲୀ ଏମ୍ସର ଡାକ୍ତର ବି.ଆର୍. ଆମ୍ବେଦକର ଇନଷ୍ଟିଚ୍ୟୁଟ ରୋଟାରୀ କ୍ୟାନ୍ସର ହସ୍ପିଟାଲର ପାଲିଏଟିଭ କେୟାର ୟୁନିଟ୍ରେ ରଖାଯାଇଥିଲା। ଆନେସ୍ଥେସିଆ ଏବଂ ପାଲିଏଟିଭ ମେଡିସିନର ମୁଖ୍ୟ ଡାକ୍ତର ସୀମା ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍କୁ ହରିଶ ରାଣାଙ୍କ ଇଚ୍ଛା ମୃତ୍ୟୁକୁ କାର୍ଯ୍ୟକାରୀ କରିବାକୁ ଦିଆଯାଇଥିଲା। ଗତ ଗୋଟାଏ ସପ୍ତାହ ହେବ ରାଣାଙ୍କୁ ଖାଦ୍ୟ କିମ୍ବା ପାଣି କିଛି ବି ଦିଆଯାଉନଥିଲା। 6 ଦିନର ପ୍ରକ୍ରିୟା ପରେ ହରିଶ ରାଣାଙ୍କର ଆଜି ପରଲୋକ ଘଟିଛି। ସୂଚନା ମୁତାବକ, 31 ବର୍ଷୀୟ ହରିଶ ରାଣା 2013 ମସିହାରୁ କୋମାରେ ଥିଲେ। ପଞ୍ଜାବ ବିଶ୍ୱବିଦ୍ୟାଳୟର ଏହି ବିଟେକ୍ ଛାତ୍ର ଚତୁର୍ଥ ମହଲାର ବାଲକୋନିରୁ ଖସି ପଡ଼ିବା ପରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସେ ପକ୍ଷାଘାତର ଶିକାର ହୋଇଥିଲେ ଏବଂ କୋମାକୁ ଚାଲି ଯାଇଥିଲେ। ସେବେଠାରୁ ତାଙ୍କୁ ଲାଇଫ୍ ସପୋର୍ଟରେ ରଖି ଚିକିତ୍ସା କରାଯାଉଥିଲା। ଦୀର୍ଘ 13 ବର୍ଷ ଧରି ପୁଅର ଏପରି ଯନ୍ତ୍ରଣା ସହି ନପାରି ବାପା ମା ଏପରି ନିଷ୍ପତ୍ତି ନେଇଥିଲେ। ଆଉ ଏହା ହେଉଛି ଦେଶର ପ୍ରଥମ ଇଚ୍ଛା ମୃତ୍ୟୁ ମାମଲା। Bureau report, live life Odia.